ରାସନ କାର୍ଡ ଥାଇ ମଧ୍ୟ ମିଳୁନି ସାମଗ୍ରୀ। ରାସନ କାର୍ଡ ଜଣଙ୍କର, ସାମଗ୍ରୀ ନେଉଛି ଆଉ ଜଣେ। ଅଭିଯୋଗ କଲେ ମିଳୁଛି ଧମକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲାରପଦା ପଞ୍ଚାୟତରେ। ଏନେଇ ଅଭିଯୋଗ କରିଛନ୍ତି ମଲାରପଦା ପଞ୍ଚାୟତ ଅନ୍ତର୍ଗତ ଜରକାଣୀ ଗ୍ରାମର ହୃଦାନନ୍ଦ। ତାଙ୍କ ଅଭିଯୋଗ ଅନୁସାରେ ଜାନୁଆରୀ ମାସରୁ ତାଙ୍କ ରାସନ କାର୍ଡ ଥାଇ ମଧ୍ୟ ମିଳୁନାହିଁ ରାସନ ସାମଗ୍ରୀ। ଜାନୁଆରୀ ମାସ ପୂର୍ବରୁ 11 ମାସ ଧରି ତାଙ୍କୁ ରାସନ କାର୍ଡରେ ସମସ୍ତ ସୁବିଧା ମିଳୁଥିଲା। ଜାନୁଆରୀ ମାସରେ ହଠାତ୍ ତାଙ୍କୁ ରାସନ ସାମଗ୍ରୀ ଦେବାକୁ ମନା କରିଦେଲେ ପଞ୍ଚାୟତରେ ଚାଉଳ ଦେଉଥିବା ଡିଲର ଅଧିକାରୀ। ଏହାର ପ୍ରତିବାଦ କରିବା ସହ କାରଣ ଜାଣିବାକୁ କ'ଣ ପାଇଁ ଦିଆଯିବନି ବୋଲି ପ୍ରଶ୍ନ କରିଥିଲେ ହୃଦାନନ୍ଦ। ମାତ୍ର ଅଧିକାରୀ ଜଣକ ତୋର ନାମ ଲିଷ୍ଟରେ ନାହିଁ ବୋଲି କହିବା ସହ ଯାହା କରିବାର ଅଛି କର, ତୋତେ କୌଣସି ସାମଗ୍ରୀ ମିଳିବନି ବୋଲି ଧମକ ଦେଇଥିଲେ। ଏହାପରେ ହୃଦାନନ୍ଦ ବ୍ଲକ ଅଫିସ ଯାଇ ଅଧିକାରୀଙ୍କ ସହାୟତା ଲୋଡ଼ିଥିଲେ। ସେଠାରେ ତାଙ୍କୁ ଆଧାର କାର୍ଡ ଲିଙ୍କ କରିବା ପାଇଁ କହିଥିଲେ। ଜାନୁଆରୀ ମାସରୁ ଆଜି ଯାଏଁ ଚାରିଥର ଆଧାର ଲିଙ୍କ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ହୃଦାନନ୍ଦ ସରକାରୀ ୱେବସାଇଟ୍ରୁ ହିତାଧିକାରୀ ତାଲିକା ବାହାର କରିଥିଲେ, ଯେଉଁଥିରେ ତାଙ୍କ ରାସନ କାର୍ଡ ନମ୍ବର 181214116660ରେ ଗୋଲାପ ମହାନ୍ତ ନାମକ କେହି ରାସନ ସାମଗ୍ରୀ ଉଠାଉଥିବା ଦେଖିବାକୁ ପାଇଥିଲେ। ଏହାର ପ୍ରତିବାଦ କରିବାରୁ ସମସ୍ତ ସରକାରୀ ସହାୟତାରୁ ବାଦ କରିଦିଆଯିବ ବୋଲି ଧମକ ଦେଉଛନ୍ତି ପଞ୍ଚାୟତ ଅଧିକାରୀ।
ମୁଁ ଆଗରୁ ଆଜ୍ଞା 11 ମାସ ଚାଉଳ ପାଇଛି। 11 ମାସ ପରେ ମୋତେ ଜାନୁଆରୀରୁ ଚାଉଳ ବନ୍ଦ କରାହେଇଛି। ଯୋଗାଣ ସହାୟତା ପାଖକୁ ଯାଇଥିଲି। ସେମାନେ କହିଲେ ଯେ ତୁମେ ସପ୍ଲାଇ ପାଖକୁ ଯାଅ, ତାଙ୍କ ସହିତ ଯୋଗାଯୋଗ କର।
ଯୋଗାଯୋଗ କଲା ପରେ?
ଯୋଗାଯୋଗ କଲା ପରେ ମୁଁ ଚାରିଥର ଦେଇଛି, ଆଧାର ଲିଙ୍କ ଦେଇଛି ଚାରିଥର। ଆଧାର ହଁ, ଆଧାର ଲିଙ୍କ ପାଇଁ କହିଥିଲେ।
ଆଧାର ଲିଙ୍କ ପାଇଁ କହିଲେ ଆପଣଙ୍କୁ? ଚାରିଥର ଦେଲା ପରେ ବି କିଛି ମିଳିଲାନି?
ନାଇଁ ଆଜ୍ଞା। ତାପରେ କହିଲେ ନେକ୍ସଟକୁ ଆପଣଙ୍କର ସବୁ ଦିଆଯିବ, ଯେଉଁ ପାଇନି ସେଗୁଡ଼ା ବି ଦିଆଯିବ, 1000 ଟଙ୍କା ବି ଦିଆଯିବ, ସବୁ ଦିଆଯିବ ବୋଲି ସେଇ ଯୋଗାଣ ସହାୟତା କହିଛନ୍ତି। ମୁଁ ପଞ୍ଚାୟତରେ ଜଣେଇଛି, ସବୁ ଦେଖେଇଛି। ଯେତେବେଳେ ଅନଲାଇନ୍ରେ ଚେକ୍ କଲା ପରେ ଜଣାପଡ଼ିଲା ଯେ ସେ ମୋର ନମ୍ବରରେ ଆଉ ଜଣେ ଲୋକ ପାଉଛନ୍ତି, ସେ ଗୋଲାପ ମାହାନ୍ତ ପାଉଛନ୍ତି।
ଏହି ରାସନ ନମ୍ବର ହିତାଧିକାରୀ ହୃଦାନନ୍ଦଙ୍କ ପରିବାରର। ଏହାକୁ ଚକ୍ରାନ୍ତ କରି ଅନ୍ୟ ଜଣଙ୍କୁ ଦେଇ ଦିଆଯାଇଛି। ତାକୁ ହିଁ ସାମଗ୍ରୀ ମିଳିବା ଦରକାର ବୋଲି କହିଛନ୍ତି ଅନ୍ୟ ଜଣେ ହିତାଧିକାରୀ ଗୋବିନ୍ଦ ଚନ୍ଦ୍ର ବାରିକ।
ନା ତ ହୃଦାନନ୍ଦ ନାୟକଙ୍କର ତାଙ୍କ ସ୍ତ୍ରୀଙ୍କ ନାଁରେ କାର୍ଡ଼ ଅଛି, ସେ ପାଇବା ଯୋଗ୍ୟ, ପାଉଥିଲେ ମଧ୍ୟ। ମୁଁ ଯାହା ଭାବୁଛି, ସେମାନଙ୍କୁ କିଛି ଷଡ଼ଯନ୍ତ୍ର କରି ତାଙ୍କୁ କାର୍ଡ଼ଟା ତାଙ୍କ ନାଁରେ ଆଉ ଜଣେ କିଏ ଚାଉଳ ଉଠାଉଛି।
ସୂଚନା ମୁତାବକ, ପୂର୍ବରୁ ପଞ୍ଚାୟତ ଡିଲର ଦାୟିତ୍ୱରେ ଥିବା ଅଧିକାରୀ ଓଜନ କଣ୍ଟାରେ ଭୁଲ କରି ଚାଉଳ ମାରୁଥିବା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିଥିଲେ ହୃଦାନନ୍ଦ। ସେହି ଦିନଠାରୁ ରକ୍ତ ଚାଉଳ ଚୋବାଉଥିବା ଅଧିକାରୀ ଜାଣିଶୁଣି ଏପରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏପରି ହୀନ ଚକ୍ରାନ୍ତ କରି ଖୁଲମ ଖୁଲା ଧମକ ଦେଉଥିବା ଅଧିକାରୀ କାହା ବଳରେ ବଳିୟାର ସାଜିଛନ୍ତି? ତାଙ୍କ ପଛରେ ବଡ଼ବାବୁଙ୍କ ହାତ ନାହିଁ ତ? ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏନେଇ ତଦନ୍ତ କରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ସାହାରପଡ଼ାରୁ ପଦ୍ମଲୋଚନ ମହାନ୍ତଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।